ଆପଣମାନେ ଭୋଟ ଦେବେ, ଦେବେ ନା ନାହିଁ? ଜିତେଇବେ ନା ନାହିଁ? ଆଠମଲ୍ଲିକ ଜିତେଇବ? ଆଠମଲ୍ଲିକ ଜିତେଇଲେ ମୁଁ ଲୋକସଭା ଏମପି ହେଲେ ଆମର ପ୍ରଧାନମନ୍ତ୍ରୀ କିଏ ହବ? ଆମର ପ୍ରଧାନମନ୍ତ୍ରୀ କିଏ ହବ? ସାମ୍ନା ବାଲା ଯୋଉମାନେ ଲଢୁଛନ୍ତି ତାଙ୍କୁ ପଚାରିଲ, ତୁମର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ? ତୁମ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ? କିଏ ପ୍ରାର୍ଥୀ? ତ ଲଢେଇ କାହା ଭିତରେ ହଉଛି? ମୋଦି ଭର୍ସେସ କେହି ନାହିଁ। ମୋଦି ଭର୍ସେସ କେହି ନାହିଁ ଭର୍ସେସ ମୋଦି। ମୋଦିକୁ ଲୋକ ଭୋଟ ଦେବେ। ବନ୍ଧୁଗଣ, ଆଉ ଗୋଟେ କାରଣରୁ ଏ ଭିଡ଼ ହେଇଛି, ଶୁଣ ଏଇ କଥା ଠିକ। ଆଉ ଗୋଟିଏ କାରଣରୁ ଭିଡ଼ ହେଇଛି। ଭିଡ଼ ହେଇଛି ସଞ୍ଜୀବ ବାବୁଙ୍କୁ ଏମଏଲଏ ବନେଇବା ପାଇଁ ନୁହେଁ, ପକ୍କା ଏମଏଲଏ ବନେଇବା ପାଇଁ ନୁହେଁ, କିମ୍ବା ରମେଶ ବାବୁଙ୍କ ପ୍ରତି ଯୋଉ ସାମାଜିକ ଅପମାନ ହେଲା ସେଇ ପାଇଁ ନୁହେଁ। ଇଏ ଭିଡ଼ ହେଇଛି 25 ବର୍ଷ ହେଲା ବସିକି ଯୋଉମାନେ ଓଡ଼ିଶାକୁ ଠକିଲେ, ପ୍ରତାରଣା କଲେ, ଦୁର୍ନୀତି କଲେ, ଲୁଟ କଲେ, ସେଇମାନଙ୍କୁ ଏଥିରୁ ଗାଦିରୁ ହଟେଇବା ପାଇଁ। ମୁଁ ଆଜି ରେଢ଼ାଖୋଲରେ ବୁଲିଲା ବେଳେ ଜଣେ ଭାଇ କହିଲା ଯେ ତୁମେ ଆଜି ଯିବ ଚଷା ଅଞ୍ଚଳକୁ ଭାଷଣ ଦେବା ପାଇଁ, ତୁମେ ଭାରି ସଂସ୍କୃତ କହୁଛ, ଆମ ଚଷା ମାନେ କିଛି ବୁଝିପାରୁନାହାନ୍ତି, ତୁମେ କହୁଛ ପରିବର୍ତ୍ତନ ହବ, ଆରେ ଆମେ ବୁଝିପାରୁନୁ, କୁହ ଚେୟାର ବଦଳି ହବ। କୁହ ଆମ ଗାଁରେ ଚଷା ଚାଷୀ ଲୋକମାନେ ଡାଇରେକ୍ଟ ବୁଝିଯିବେ। ଏଇଥର 25 ବର୍ଷର ଚେୟାର ବଦଳି ହବ, ନୂଆ ବିହନ ରୋପାଯିବ, ନୂଆ ବିହନ। ଏ ଚେୟାର ବଦଳିର ଭିଡ଼। ମୁଁ ଚାରି ପାଞ୍ଚଟି କଥା ପଚାରିକି ମୋ ନିବେଦନ ଶେଷ କରିବି। ମା ମାନେ, ଆପଣଙ୍କ ଗାଁକୁ ପିଇବା ପାଣି ଆସୁଛି କି? ପିଇବା ପାଣି ଆସୁଛି? ଜଳସେଚନ ଅଛି? ଜଳସେଚନ ଅଛି? ସ୍କୁଲରେ ମାଷ୍ଟର ଅଛନ୍ତି? ଡାକ୍ତର ଅଛନ୍ତି? ଏ ଆଠମଲ୍ଲିକ ଅଞ୍ଚଳର କିଶୋରନଗର ଅଞ୍ଚଳ ଲୋକମାନେ କାମ ଏଇଠି ପାଉଛନ୍ତି ନା ବାହାରକୁ ଯାଉଛନ୍ତି? ଏମାନେ 25 ବର୍ଷର ସରକାର। ଏମାନେ କହୁଛନ୍ତି ଯେ ବିରୋଧୀ ଦଳ ଲୋକମାନେ ଆମକୁ ଅଶାଳୀନ ଶବ୍ଦ କହୁଛନ୍ତି। ମୁଁ କହିଲି କୋଉଠି ଅଶାଳୀନ ଶବ୍ଦ କହିଲି କୋଉଠି? କିନ୍ତୁ ତୁମେ ଯଦି ଭାବୁଥିବ ନବୀନ ବାବୁ ଆପଣଙ୍କୁ କେହି ଆପଣଙ୍କ ଅପାରଗତା ଉପରେ ପ୍ରଶ୍ନ ଉଠେଇବେ ନାହିଁ, ତାହେଲେ ଏଇଟା କଥା ଭୁଲ। ଆପଣଙ୍କ ଅପାରଗତା ଉପରେ ପ୍ରଶ୍ନ ଉଠାଉଛନ୍ତି ଆପଣଙ୍କ ଲମ୍ବା ସମୟ ସହଯୋଗୀ ସଞ୍ଜୀବ ସାହୁ। ଆପଣଙ୍କ ଅପାରଗତା ଉପରେ ପ୍ରଶ୍ନ ଉଠାଉଛନ୍ତି ଆପଣଙ୍କର ବୀର ବିଧାୟକ ରମେଶ ସାହୁ। ଏଇପାଇଁ ଅପାରଗତା ଉପରେ ପ୍ରଶ୍ନ ଉଠାଉଛନ୍ତି, ଆପଣ ଲୋକଙ୍କୁ ଠକିଲେ। ଏଇଠି ସଭାରୁ ଜଣା ପଡୁଛି, ଆପଣ ଏଇଠି ସଭାରୁ ଜଣା ପଡୁଛି, ପାଣି ନାହିଁ, ଜଳସେଚନ ନାହିଁ, ଶୀତଳ ଭଣ୍ଡାର ନାହିଁ, କାମ ନାହିଁ, ମାଷ୍ଟର ନାହିଁ, ଡାକ୍ତର ନାହିଁ। ଆଦିବାସୀ ମାନଙ୍କର ଜମିକୁ ଆଜି କୁଆଡ଼େ ମୁଖ୍ୟମନ୍ତ୍ରୀ ଯାଇଛନ୍ତି କେଉଁଝର ଜିଲ୍ଲାକୁ। ଯିଏ ଆଦିବାସୀ ଲୋକଙ୍କର ଜମିକୁ ବିକ୍ରି କରିବାର କ୍ୟାବିନେଟ ନିର୍ଣ୍ଣୟ ନିଏ, ସେ ଆଦିବାସୀଙ୍କ ପାଇଁ କୁମ୍ଭୀର କାନ୍ଦ।
ଇଏ ମାଡ଼ ହଉଛନ୍ତି।
ହଁ ସାର୍, ହଉ, ପାଟି କରନି କଳା ନ।
ଆଜି ଯେଉଁ ସମାବେଶ, ହଜାର ହଜାର ଲୋକମାନେ ଆଜି ଉପସ୍ଥିତ ଥିଲେ ଆଜି ନିର୍ବାଚନୀ ସଭାରେ, ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ଏଠି 8 ନିର୍ବାଚନ ନିଶ୍ଚୟ ବିଜୟ ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ତୃତୀୟ ବାର ବି ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ଭାବରେ ମୋଦିଜୀ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ହେବେ, ଏଥିରେ ସନ୍ଦେହ ନାହିଁ। ଲୋକଙ୍କ ମନ ଭିତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଇସାରିଣ କଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି 25 ତାରିଖ ଦିନ ଯେଉଁ ଭୋଟ ଦେବେ, ଯେଉଁ ଖାଲି ଗଣତି ହେବ, ସେଇଥିରେ ଖାଲି ସେ ଆନୁଷ୍ଠାନିକ ଗଣତି ଯେଉଁ ହେବ, ତାହେଲେ ଘୋଷଣା ହେବ, ନଚେତ ମୋଦି ତୃତୀୟ ବାର ପ୍ରଧାନମନ୍ତ୍ରୀ ଲୋକମାନଙ୍କ ଭିତରେ ରହିସାରିଛି।
ଆଠମଲ୍ଲିକରେ ଆଜି ଆମର କୃଷ୍ଣନଗର ବ୍ଲକ ସଞ୍ଜାମୁରା ଗାଁଠାରେ ଏଇ ବିଜୟ ସଂକଳ୍ପ ସମାବେଶ ଆମେ କରିଥିଲୁ। ଆଉ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଅଭୂତପୂର୍ବ ସମର୍ଥନ, ଏଇ ଯେଉଁ ଜନସମୁଦ୍ର ଆଜି ଆଠମଲ୍ଲିକ ପରିବର୍ତ୍ତନର ହାୱା ଦେଉଛି। ତେଣୁ ନିଶ୍ଚିତ ଭାବରେ ଏଥର ଆଠମଲ୍ଲିକ ବିଧାନସଭା ସିଟ୍ ନିଶ୍ଚିତ, ଆଉ ସମ୍ବଲପୁର ସାଂସଦ ପ୍ରାର୍ଥୀ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଲକ୍ଷାଧିକ ଭୋଟରେ ଜିତିବେ। ଆଉ ଏଇଠି ଆମର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ ମହାଶୟ ମଧ୍ୟ ଏଇଠି ବିଜୟ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ଆଠମଲ୍ଲିକ ଯେଉଁଭଳି ଭାବରେ ଡେଭଲପ୍ କରିବା କଥା, କୌଣସି ବିକାଶ ନାହିଁ। ଆଜି ବି ଆଠମଲ୍ଲିକରେ ବର୍ତ୍ତମାନ ଆମର ପ୍ରଶାସନ ପାଖରେ।
ପୁରା ଆପଣମାନେ ଯିବେ, ଯେମିତି ଇଂରେଜମାନେ ଶାସନ କରୁଥିଲେ, ଆଜି କିଛି ଠିକାଦାର, କିଛି ଚାକିରିଆ ନେତା ଏଇଠି ଆଠମଲ୍ଲିକରେ ଜୋରଜାର କରିକି ଚଲେଇଛନ୍ତି। ତେଣୁ ତାର ଜବାବ ଆସନ୍ତା 25 ତାରିଖ, ମେ 25 ତାରିଖରେ ଆଠମଲ୍ଲିକବାସୀ ନିଶ୍ଚିତ ଭାବରେ ଦେବେ।
ଦେବେ।